କର୍ମକର୍ତ୍ତା ଏବଂ ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତ ହେଲେଣି। ସମସ୍ତେ ମିଶି ବର୍ତ୍ତମାନ ଆମେ ସମସ୍ତେ କହିବା, ବୋଲ ସିଆବର ରାମଚନ୍ଦ୍ର କି ଜୟ! ଶ୍ରୀରାମ ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ କେଶରିଆ, ଜୟ କେଶରିଆ, ଜୟ ଗୋମାତା, ଜୟ ଗୋମାତା, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ କେଶରିଆ, ଜୟ ଗୋମାତା, ଜୟ ଗୋମାତା।
ସାର୍, କ'ଣ କହିବେ କେଶରିଆ ହିନ୍ଦୁ ବାହିନୀ
ଜୟ ଜଗନ୍ନାଥ।
ଆଜି ଗୋଟେ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ କେଶରିଆ ହିନ୍ଦୁ।
ଜୟ କେଶରିଆ ହିନ୍ଦୁ।
ସାର୍, ନା ପରିଚୟଟା ଦେଇ କୁହନ୍ତୁ।
ସାର୍, ଯୋଉ ଧମକ ହଁ, ସାର୍,
ଆଜିର ମୁଁ ହେଉଛି ଅକ୍ଷୟ କୁମାର ପଟ୍ଟନାୟକ, କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଂଯୋଜକ। ମୋର ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି, ପନ୍ନୁ ଯେଉଁ ହିସାବରେ କହିଲା ଯେ ଭୁବନେଶ୍ୱର ଟେମ୍ପୁଲ ସିଟି ନୁହଁ, ଟେରର ସିଟି। ଆମେ ଟେରରିଷ୍ଟ ନୁହଁ। ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟକୁ ଟଚ୍ କରିବା ଦରକାର। ଆଜି କେବଳ କେଶରିଆ ହିନ୍ଦୁ ବାହିନୀ ତାର ନିଜର ହିନ୍ଦୁତ୍ୱକୁ ପରିଚୟ ଦେବାକୁ ଯାଇ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛି, ପ୍ରତ୍ୟେକ ଓଡ଼ିଶାର ଆପଣମାନଙ୍କର ବି ଆଜି ଦାୟିତ୍ୱ ଅଛି ଯେ ପନ୍ନୁକୁ ଠିକ୍ ଜବାବ ଦେବା ପାଇଁ। ପନ୍ନୁ ଖଲିସ୍ତାନୀ, ସିଏ ଖଲିସ୍ତାନ ପାଇଁ ଚେଷ୍ଟା କରୁଛି, କ'ଣ କରୁଛି, ଆମର ତା ବିଷୟରେ କିଛି କହିବାର ନାହିଁ। କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଟେରରିଷ୍ଟ ନୁହଁ। ଓଡ଼ିଶା ଲୋକ ସାଧୁ ସନ୍ତର ରାଜ୍ୟ ଇଏ, ଜ୍ଞାନୀ ଗୁଣୀଙ୍କ ରାଜ୍ୟ, ଯେଉଁ ରାଜ୍ୟରେ କି ଦେଶ ସ୍ୱାଧୀନତା କରିବା ପାଇଁ ବଡ଼ ବଡ଼ ଲୋକଙ୍କର ବହୁ ଅବଦାନ ଅଛି। ଆମକୁ ସେ କାହିଁକି ଟେରରିଷ୍ଟ କହିଲା? ଆମ ଟେମ୍ପଲ ସିଟିକି ଟେରରିଷ୍ଟ ସେଠି କହିବାର ତାର ଅଧିକାର କ'ଣ ଅଛି? ସେଥିପାଇଁ ମୁଖ୍ୟ ପ୍ରସଙ୍ଗ କେଶରିଆ ହିନ୍ଦୁ ବାହିନୀ ଆମର ପ୍ରସଙ୍ଗ ବହୁତ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ହେଉଛି, ଆଜିଠୁ ଆମର ସମସ୍ତଙ୍କ ଆଗରେ ଦାବି ଉପସ୍ଥାପନ କରିବୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖକୁ ଯିବୁ ଯେ ଯେଉଁ ପନ୍ନୁ ଯେଉଁ ପ୍ରକାର ଆମକୁ ନିନ୍ଦିତ କରିଛି, ପନ୍ନୁ ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ଅପମାନ କରିଛି, ସେଇଟା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଯାଇଛି। ତେଣୁ ଭାଇମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏକାଠି ହୋଇ ଆମ
ସ୍ୱାଭିମାନ ପାଇଁ ଲଢ଼େଇ କରିବା।
ସ୍ୱାଭିମାନ ପାଇଁ ଲଢ଼େଇ କରିବା।
ବନ୍ଦେ ବନ୍ଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ କେଶରିଆ, ଜୟ କେଶରିଆ, ଜୟ ଗୋମାତା, ଜୟ ଗୋମାତା। ଭାରତବର୍ଷରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମର ଦାବି। ଭାରତବର୍ଷରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆମର ଦାବି।
ମୁଁ ଏ କେଶରିଆ ହିନ୍ଦୁ ବାହିନୀର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରୁଛି। ଆଜିର ମେନ୍, ମୋ ନାଁ ଅମରେଶ କୁମାର ସାମନ୍ତ। ଆଜିର ମେନ୍ ଆମର ପଏଣ୍ଟ ହେଉଛି ଗୋ ହତ୍ୟା, ଗୋ ସୁରକ୍ଷା। ତାପରେ ଆମେ ଆଜି ଗୋଟେ ଧାରଣା ଦେଇଛୁ ଆଜି ଆମର କାର୍ଯ୍ୟାଳୟରେ, ଗୋ ଚାଲାଣ କେମିତି ବନ୍ଦ ହେବ ଆଉ ସାରା ରାଜ୍ୟ ଜିଲ୍ଲାମାନଙ୍କର କେମିତି ଗୋମାତାଙ୍କ ପାଇଁ ଆମର ସୁରକ୍ଷା ଦିଆଯିବ, ପ୍ଲସ୍ ଆମର ଗୋଶାଳା ସବୁ କେମିତି କରାଯିବ, ତା ପାଇଁ ଆମେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଆମେ ଚେଷ୍ଟିତ। ଆଉ ତାଙ୍କୁ ବି ଆମ ମାନପତ୍ର ଦେଇଛୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆଉ ପ୍ରତ୍ୟେକ ବ୍ଲକରେ ଆମର ଗୋଶାଳା ଖୋଲାଯିବ।
ଆଜି ମିଟିଂର ଶାନ୍ତିପୂର୍ଣ୍ଣ ଭାବେ କରିଛନ୍ତି, ସେଟା କ'ଣ କ'ଣ କାର୍ଯ୍ୟକ୍ରମ?
ମେନ୍ କାର୍ଯ୍ୟକ୍ରମ ହେଉଛି ଯେଉଁ ଆମର ଆତଙ୍କବାଦୀ ପାଇଁ ଯେଉଁ ଧମକ ଆସିଛି ବିଦେଶରୁ, ସେଇଟା ଆମର ଭାରତୀୟ, ଭାରତ ତ ଛାଡ଼ନ୍ତୁ, ସାରା ଓଡ଼ିଶା ମାଟିର ଜନସାଧାରଣ ଏହାକୁ ଗ୍ରହଣ କରିବାକୁ ଯୋଗ୍ୟ ନୁହନ୍ତି। କାରଣ ସିଏ ଧମକ ଦେଇଛି ଆମର ଏଇ ଟେମ୍ପଲ୍ ସିଟିକି ଟେରର ସିଟି କରିବା ପାଇଁ। ସେ ଯେଉଁ ଧମକ ଦେଇଛି, ସେଟା କଦାପି ଜଗନ୍ନାଥ କରେଇ ଦେବେ ନାହିଁ। ଏମିତି ବହୁତ ଟେରରିଷ୍ଟ ଆସିଛନ୍ତି, ବହୁତ ଟେରର ଯାଇଛନ୍ତି। ଯେତେବେଳେ ଆମର ମୋଗଲ ଶାସନ ବେଳେ କିଛି ଆମର ଅସୁବିଧା କରିବା ହେଇନି, କୌଣସି କ୍ଷତି ବି ହେଇନାହିଁ। ତେଣୁ ଆମେ ଦୃଢ଼ତା ଭାବରେ ତାକୁ ଆମେ ଲଢ଼େଇ କରିବୁ।
ଏବେ କ'ଣ ଚାହୁଁଛନ୍ତି କ'ଣ ଯେ ଏପର୍ଯ୍ୟନ୍ତ ଚାଲୁଛି ଗୋ ଚାଲାଣ, ଖୋର୍ଦ୍ଧା ପଟେ ଚାଲୁଛି, ଆସୁଛି, ବେଗୁନିଆରୁ ଗାଡ଼ି ଆସୁଛି, ଯାଉଛି।
ତାକୁ ଅଟକା ହେଉଛି, ଅଟକା ହେଉଛି। ଆମ ପୋଲିସକୁ ଖବର ଦେଉଛୁ, ଥାନାକୁ ଆମେ ଯାଇ କମ୍ପ୍ଲେନ୍ କରୁଛୁ। ଏ ଗୋ ଚାଲାଣକୁ ଏଇଟାକୁ କିନ୍ତୁ ଅଟକାଯାଉ, ଏଟାକୁ ବିରୋଧ କରାଯାଉ। ଆମର କେଶରିଆ ହିନ୍ଦୁ ବାହିନୀର ସବୁ ଜିଲ୍ଲାରେ ଆଜ୍ଞା କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି ମନ ଧ୍ୟାନ ଦେଇକରି, ଆଉ ଆମ ପାଖକୁ ରିପୋର୍ଟ ବି ପଠାଉଛନ୍ତି ଫୋନ୍ ମାଧ୍ୟମରେ।
ଆଉ ଯେଉଁଗୁଡ଼ା ଟେକିକି ନେଇଯାଉଛନ୍ତି, ମନ୍ଦିରରେ ଥଉଛନ୍ତି ଗାଈ ଷଣ୍ଢ ସବୁ ଟେକିକି ନେଇଯାଉଛନ୍ତି ମୁସଲିମ ଘରେ ସବୁ।
ଟେକିକି ନେଇଯାଉଛନ୍ତି, ତା ବାଟରେ ଧରାଯାଉଛି ସିନା କୋଉଠି ଯେଉଁ ସ୍ପଟରୁ ସେମାନେ ଟେକିକି ନେଇଗଲେ, ତାକୁ ବିଭିନ୍ନ ଜାଗାରେ ତାଙ୍କୁ
ରାତି ଗୋଟେ 2ଟା ବେଳୁ ଟେକିକି ନେଇଯାଉଛନ୍ତି।
ଯେତେବେଳେ ଖବର ପହଞ୍ଚୁଛି, ତାକୁ ଯାଇକରି ଆମର ରକ୍ଷା କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି। ହଁ।
ବାଂଲାଦେଶରେ ଗିରଫ ହୋଇଥିବା ହିନ୍ଦୁ ସାଧୁଙ୍କୁ ଭାରତ ସରକାରଙ୍କ ଉଦ୍ୟମରେ ମୁକ୍ତି କରାଯାଉ, ଏ ହେଉଛି ଆମର ତୃତୀୟ ଦାବି। ଏବଂ ସର୍ବଶେଷ ଚତୁର୍ଥ ଦାବି ହେଉଛି, ଗତ 2-3 ଦିନ ତଳେ କାନାଡ଼ାରେ ଥିବା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଆମ ରାଜ୍ୟ ଓଡ଼ିଶା ଉପରେ ଏକ ମନ୍ତବ୍ୟ ଦେଇଥିଲା। ସେ କହିଥିଲା ଭୁବନେଶ୍ୱର ସହର ତଥା ଟେମ୍ପଲ ସିଟିକୁ ଟେରର ସିଟିରେ ପରିଣତ କରିବ। ତେଣୁକରି ଏହିସବୁ ଜିନିଷକୁ ନେଇ ଆମେ ଆଜି ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ। ଆମ କଥା ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ସେ ଦାବି ଆମେ ଉପସ୍ଥାପିତ କରିବୁ। ଆଜି ଶାନ୍ତିପୂର୍ବକ ଆମେ ପ୍ରତିବାଦର ସଭା ଆୟୋଜନ କରିଛୁ। ଆପଣମାନଙ୍କ ସମସ୍ତଙ୍କ ଅନୁରୋଧ।
ନାଁଟା?
ସାର୍, ପରିଚୟଟା ଦିଅନ୍ତୁ।
ଜୟ ଶ୍ରୀରାମ।
ବଡ଼ ପାଟିରେ।
ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ଆପଣ ଗୋ ହତ୍ୟା ଉପରେ ଯେଉଁ ଆଜି ଆପଣଙ୍କର ଆନ୍ଦୋଳନ କରୁଛନ୍ତି, କ'ଣ?
ଆଜି ଆମେ ଚାରି ପାଞ୍ଚଟା ପ୍ରସଙ୍ଗକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ କାର୍ଯ୍ୟାଳୟରୁ ବାହାରିକି ଆମେ ରାସ୍ତା ଉପରକୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯିବୁ। ଚାରି ପାଞ୍ଚଟା ପ୍ରସଙ୍ଗ ଏହା ଯେ ରାଜ୍ୟ ତଥା ଦେଶରେ ସମ୍ପୂର୍ଣ୍ଣ ରୂପେ ଗୋହତ୍ୟାକୁ ବନ୍ଦ କରାଯାଉ, ସରକାର ଗୋହତ୍ୟାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି, ଭାରତ ସରକାର ତାଙ୍କ ନିଜ ଉଦ୍ୟମରେ ସେଠାରେ ଅତ୍ୟାଚାରକୁ ବନ୍ଦ କରାଯାଇ, ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ବନ୍ଦ କରି ହିନ୍ଦୁ ସାଧୁଙ୍କୁ ଯଥାଶୀଘ୍ର ମୁକ୍ତ କରନ୍ତୁ। ତତ୍ସହିତ ଆପଣମାନେ ଜାଣିଥିବେ, ବିଗତ 4-5 ଦିନ ତଳେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଓଡ଼ିଶାକୁ ନେଇ ଏକ କଟୁ ମନ୍ତବ୍ୟ ଦେଇଥିଲା, ଯାହାକି ଅତି ଘୃଣ୍ୟ। ଓଡ଼ିଶା ମାଟି ସ୍ୱାଭିମାନୀ ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଏବଂ ପରମ୍ପରାରେ ଭରପୁର ଏହି ଓଡ଼ିଶା ମାଟିରେ ଆତଙ୍କରାଜ ଚଳିବ ନାହିଁ, ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ତାର ଦୃଢ଼ ଜବାବ ଦିଆଯିବ ଏବଂ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଆମେ ଏଇ ବିରୋଧ ପ୍ରଦର୍ଶନ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତା ସହିତ ଆମେ ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, କେଶରିଆ ହିନ୍ଦୁ ବାହିନୀ ସାରା ରାଜ୍ୟରେ ସରକାରଙ୍କ ସହିତ ଅଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତା ଉପରେ ଯେଉଁ ତଦନ୍ତ କରୁଛନ୍ତି, ଆମେ ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଯେଉଁ ଏଜେଣ୍ଟମାନେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଏବଂ ଆହୁରି ଗୋଟିଏ କଥା ମଧ୍ୟ ଅଛି ଏଥିରେ। ଗତ 1 ତାରିଖ ଦିନ ପନ୍ନୁ ପୁଣି ଭୁବନେଶ୍ୱର ସହରର ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ମେଲ୍ ଜରିଆରେ ଧମକ ଦେଇଥିଲା। ମେଲ୍ ଜରିଆରେ ସେ ଲେଖିଥିଲା ଡି ଡେ ଏବଂ ଯେଉଁମାନେ ଖଲିସ୍ତାନୀ ପତାକା ଓଡ଼ିଶାରେ ଉଡ଼ାଇବେ, ତାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ସେ ଘୋଷଣା କରିଥିଲା। ଆଜି ଆମେ ତାକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯେଉଁମାନେ ଖଲିସ୍ତାନୀ ପତାକାକୁ ପୋଡ଼ିବେ, ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଇନାମ ଦେବୁ। ଆଉ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ପନ୍ନୁ ଯଦି ତାର ଏତିକି ସତ୍ସାହସ ଅଛି ଓଡ଼ିଶା ମାଟିରେ ଆତଙ୍କବାଦ ଚଳାଇବା ପାଇଁ, ତାହେଲେ ସେ ଆମ ସାମ୍ନାକୁ ଆସୁ, 5 ମିନିଟ୍ ଭିତରେ ତା ଖେଳ ଖତମ କରିବୁ। ଏବଂ ଆହୁରି ଗୋଟେ ଜିନିଷ ସରକାରଙ୍କୁ ଏତିକି ବି ଜଣାଇ ଦେବାକୁ ଚାହୁଁଛୁ, ତା ମାଧ୍ୟମରେ ଆମେ ପନ୍ନୁକୁ ବି ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶା ମାଟିରେ ଆମେ କଦାପି ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ, ଓଡ଼ିଶା ମାଟିରେ ଆମେ ଆତଙ୍କରାଜକୁ ଚଳାଇବାକୁ ଦେବୁ ନାହିଁ ଏବଂ ସେ ଭିତରେ ଥିବା ଓଡ଼ିଶାର ଯେଉଁ ଲୋକ ସେଥିରେ ସମ୍ପୃକ୍ତି ଅଛନ୍ତି, ସରକାର ତାଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।